ପାକିସ୍ତାନରେ ଟ୍ରେନ୍ ଅପହରଣ, ଏବେ ବି 182 ଲୋକ ଅଛନ୍ତି ବନ୍ଧକ। ମହିଳା, ଶିଶୁ ଓ ବେଲୁଚ ନାଗରିକଙ୍କୁ ଛାଡ଼ିଲେ ବଲୁଚ ଲିବରେସନ ଆର୍ମି। ଚାଲିଛି ଏୟାର ଷ୍ଟ୍ରାଇକ୍, ସ୍ଥଳସେନାରୁ ବି ଚାଲିଛି ଅପରେସନ। 20 ଯବାନ ମୃତ। ଦିନସାରା ହାଇ ଡ୍ରାମା ପରେ ସନ୍ଧ୍ୟାରେ ଆକ୍ସନ। 7 ଦିନ ପାଇଁ ଗୃହରୁ ତାରା ବାହିନୀପତି ବିଧାନସଭାରୁ ସସ୍ପେଣ୍ଡ। ବାଚସ୍ପତିଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ଭକ୍ତଙ୍କ ବୁଝାସୁଝା ପରେ ଧାରଣାରୁ ହଟିଲେ କଂଗ୍ରେସ ବିଧାୟକ। କାଲି ବିଧାନସଭା ବୟକଟ୍। ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଲେ ଆଇନ ମନ୍ତ୍ରୀ। ଗୃହ ଭିତରେ ବିଧାୟକଙ୍କର ବାହୁବଳ ପ୍ରଦର୍ଶନ, ହାତାହାତି ହେଲେ ଶାସକ ବିରୋଧୀ ସଦସ୍ୟ। ବିଧାନସଭା ପରମ୍ପରାରେ ବୋଳିଲେ କାଳିମା। ସେପଟେ ନିଜ ବୟାନରେ ଅଟଳ ଜୟନାରାୟଣ। ବ୍ୟକ୍ତିଗତ ମତ କହି ଦୂରେଇ ଗଲେ ସରକାର। 2021ରୁ 2025 ପ୍ରତିବାଦର ସମାନ ଫର୍ମୁଲା। ସେବେ ବିରୋଧୀ ଆସନରେ ଥାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ନବୀନ ନିବାସ ଯାଇଥିଲା ବିଜେପି। ଏବେ ଦିନରେ ଲଣ୍ଠନ ଧରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଖୋଜିଲା ବିଜେଡି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିରୋଧରେ ଷ୍ଟାଲିନଙ୍କ ଯୁଦ୍ଧଂଦେହୀ ଡାକରା। 26 ବୈଠକରେ ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ ସ୍ୱୀକାର କଲେ ବିଜେଡି ସୁପ୍ରିମୋ। ବଡ଼ ପ୍ରଶ୍ନ, ବିରୋଧୀ ମେଣ୍ଟର ନିକଟତର ହେଉଛି କି ବିଜେଡି? ବାଲି, ମୋରମ ଏବଂ ମାଙ୍କଡ଼ା ପଥର ମାଫିଆଙ୍କୁ ନିସ୍ତାର ନାହିଁ, ଗିରଫ କରିବାକୁ ଡିଜିଙ୍କ ନିର୍ଦ୍ଦେଶ। ଖଣି ବିଭାଗ ଏବଂ ପୋଲିସର ରେଡ୍ରେ ରୁଜୁ ହେଲାଣି 456 ମାମଲା। 360 ଗିରଫ, 524 ବାଲି ବୋଝେଇ ଟ୍ରକ୍, ଟିପର ଓ ହାଇୱା ଜବତ। ଏବଂ ଦୁଇ ହାଇ ପ୍ରୋଫାଇଲ ବିବାହ ଉପରେ ସାରା ରାଜ୍ୟର ନଜର। ଦିଲ୍ଲୀରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଲେ ଅନୁଭବ ମହାନ୍ତି। ସେପଟେ କାଲି ଗୋଆରେ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାର ଓ ନିକଟ ସମ୍ପର୍କୀୟ ହିଁ ହେବେ ସାମିଲ।